ଉତ୍ତର ଓଡ଼ିଶାରେ ପୁଣି ବନ୍ୟା। ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବା ଫଳରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ। ହସନାବାଦ, ଅର୍ଜୁନପୁର, ପଧାନୀ ଏବଂ ସୋହଡ଼ା ଆଦି ପଞ୍ଚାୟତରେ ବନ୍ୟା ଜଳ ପଶିଛି। ଗୌରାଙ୍ଗପୁର ଏସ୍କେପ୍ ଏବଂ ମଲ୍ଲିମାହାରା ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମି ସହ ବିଚ୍ଛିନ୍ନ ଗାଁରେ ପ୍ରବେଶ କରିଛି। ହସନାବାଦ ପଞ୍ଚାୟତର ଅନଳଢିଅ, ଅସ୍ତକ, ପଙ୍ଗାଟା ଏବଂ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରାଇସାହି, ମହାନ୍ତିସାହି ଆଦି ଗାଁରେ ବନ୍ୟା ଜଳ ପଶିବା ଦ୍ୱାରା ସେ ଅଞ୍ଚଳ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ଏସବୁ ଗାଁର ଘର ଭିତରେ 5 ଫୁଟ ଉଚ୍ଚର ପାଣି ପଶିଥିବା କୁହାଯାଉଛି। ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାରିଟି ପଞ୍ଚାୟତର ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ଜଳ ପ୍ରବେଶ କରିଛି ବନ୍ୟା ଜଳ। ଭଦ୍ରକ ଜିଲ୍ଲାପାଳ ଏହି ଚାରିଟି ପଞ୍ଚାୟତର ସବୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ସେଭଳି ବୈତରଣୀର ଶାଖା ନଦୀ କୋଚିଲା ନଦୀ ବନ୍ଧ ଶୈଲ, ଲେଙ୍କାସାହି ଏବଂ ପଙ୍ଗଟାଠାରେ ଧସି ଯାଇଥିବାରୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ଏବଂ ବାଲା ପିଟା ଯାଇ ସୁଦୃଢ଼ କରାଯାଉଛି। କିଭଳି ଭାବରେ ବନ୍ୟାର ପ୍ରଭାବ ଲୋକଙ୍କ ନିକଟରେ ସିଧାସଳଖ ପଡ଼ିବ ନାହିଁ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଧାମନଗର କୋଚିଲା ନଦୀ ନିକଟରୁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ିଛନ୍ତି। ନରେନ୍ଦ୍ର, କ'ଣ ସୂଚନା ରହିଛି, କିଭଳି ଭାବରେ ଭଦ୍ରକର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି?
ହଁ, ନିଶ୍ଚୟ ମୃଣାଳ, ବୈତରଣୀ ନଦୀର ଯେଉଁ ତୃତୀୟ ବନ୍ୟା ଆସିଛି, ଏଇ ବନ୍ୟାରେ ବିଶେଷ କରି ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଯଦିଓ ଭଣ୍ଡାରୀପୁରୀ ବ୍ଲକର ଷୋଳପୁର, ମାଳଦା, ନପଙ୍ଗ, କୁଡ଼ିଗାଁ ଏବଂ ବନ୍ଦା, ମଡ଼ିଆଡ଼ି ଆଦି ପଞ୍ଚାୟତରେ ଚାଷ ଜମିକୁ ଯାଇଛି ଏବଂ କିଛିଟା ରାସ୍ତାରେ ପାଣି ଚାଲୁଛି, କିନ୍ତୁ ଅଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକର ହସନାବାଦ ଏବଂ ଷୋଳପୁର, ସୋହଡ଼ା ଏବଂ ପଧାନୀ ପଞ୍ଚାୟତ। ବିଶେଷ କରି ଯେଉଁ ଜଳବନ୍ଦୀ ଜୀବନ ବିତାଉଛନ୍ତି କହିବାକୁ ଗଲେ ହସନାବାଦ ପଞ୍ଚାୟତର ଅନଳଡିଅ, ଅସ୍ତକ ଏବଂ ହସନାବାଦ ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 700 ପରିବାର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଗତକାଲିଠାରୁ। ଏବଂ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା, ତରାଇସାହି ଏବଂ ମହାନ୍ତ ସାହିର ଲୋକମାନେ ପାଖାପାଖି ସେଠି ମଧ୍ୟ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଘର ଭିତରେ ବର୍ତ୍ତମାନ ଛାତିଏ ଛାତିଏ ପାଣି ଅଛି ଏବଂ ଘର ବାହାରେ ମଧ୍ୟ ବେକେ ବେକେ ପାଣି ଅଛି।
ଏବଂ ବିପନ୍ନ ଅଞ୍ଚଳ ଯେଉଁଗୁଡ଼ିକ ପ୍ରଭାବିତ ଅଞ୍ଚଳ ରହିଛି ନରେନ୍ଦ୍ର, ସେଠି ଯେଉଁଭଳି ଆମେ କିଛି ସମୟ ତଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେ ଯେଉଁ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଯେଉଁ ସ୍ଥାନୀୟ ଉଚ୍ଚ ଅଞ୍ଚଳ ରହିଛି ବା ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ସ୍କୁଲ ଗୃହ, ସେଠି ସେମାନଙ୍କୁ ରଖାଯାଇଛି, ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଏ ପ୍ରକାର ସୂଚନା ରହିଛି। କ'ଣ ଅପଡେଟ୍ସ ଆପଣଙ୍କ ନିକଟରେ?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ସବୁ ସ୍କୁଲ ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ସେଇଥିପାଇଁ ତ ଜିଲ୍ଲାପାଳ ଆଜି ଆଉ ଆସନ୍ତାକାଲି ମଧ୍ୟ 2 ଦିନ ପାଇଁ ଛୁଟି କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସମସ୍ତ ବୁଡ଼ି ରହିଛି। ଯେଉଁମାନଙ୍କ ସେ ଅଞ୍ଚଳ ଯେହେତୁ ବନ୍ୟା ସହିତ ସେମାନେ ମଧ୍ୟ ଓତପ୍ରୋତ ସାମିଲ ହୋଇଗଲେଣି, ସେମାନେ 2 ତାଲା ବିଲ୍ଡିଂ କରିଛନ୍ତି, କିଏ 3 ତାଲା ବିଲ୍ଡିଂ କରିଛି, କିଏ ଗୋଟେ ତାଲା ବିଲ୍ଡିଂ କରିଛି। ଯେଉଁମାନେ ଚାଳ ଘର ଅଛି, ସେମାନେ ଯେହେତୁ ସ୍କୁଲ ବୁଡ଼ିଛି, ସେଲ୍ଟର ବୁଡ଼ି ଯାଇଛି, ସେଲ୍ଟର ଯେଉଁ ଗୋଟିଏ ସେଲ୍ଟରକୁ ଯଦି ଆପଣ 400 500 ପରିବାର କେଉଁଠି ରହିବେ? ତେଣୁ ଯେଉଁମାନଙ୍କର ଉଚ୍ଚା ଘର ଅଛି, ପକ୍କା ଘର ଅଛି, ସେମାନେ ଛାତ ଯେହେତୁ ତଳ ତାଲା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଉପର ତାଲାରେ ସେମାନେ ମଧ୍ୟ ରହୁଛନ୍ତି। ଯେଉଁମାନେ କଚା ଘର ଅଛି, ସେଇ ଯେଉଁ ଉଚ୍ଚା ଘର, ଯେଉଁମାନଙ୍କର କଚା ପକ୍କା ଘର ଅଛି, ସେ ଲୋକ ମଧ୍ୟ ତାଙ୍କ ଘର ପାଖକୁ ପଳେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏ ଯେଉଁ ବଡ଼ ବଡ଼ ଦୁଇଟି ବ୍ରିଜ୍ ଅଛି କୋଚିଲା ନଦୀ ଆଉ ବୈତରଣୀ ନଦୀରେ, ଅର୍ଜୁନପୁର ବ୍ରିଜ୍ ଏବଂ ପଙ୍ଗଡ଼ା ବ୍ରିଜ୍ ଏବଂ କୋଚିଲା ନଦୀ ବନ୍ଧର ଅନଳଡି ବ୍ରିଜ୍, ସେ ବ୍ରିଜ୍ ଉପରେ ସେମାନଙ୍କର ଗୋରୁ ଗାଈ ଏବଂ ପାଲ ଟାଣି ଅନେକ ଲୋକ ମଧ୍ୟ, ଶହ ଶହ ଲୋକ ମଧ୍ୟ ସେମାନେ ମଧ୍ୟ ସେଇଟା ଗୋଟେ ବଡ଼ ବର୍ତ୍ତମାନ ଆଶ୍ରୟସ୍ଥଳ ପାଲଟିଛି। କିନ୍ତୁ ବର୍ଷା ହେଲେ ସେମାନଙ୍କ ଦୁଃଖ ଦ୍ୱିଗୁଣ ହେବ। ଯଦି ବର୍ଷା ନହେଲା, ସେଇଠି ସେମାନେ ତାଙ୍କ ଗୋରୁ ଗାଈଙ୍କ ପାଖରେ ସେମାନେ ମଧ୍ୟ ରହିଯାଉଛନ୍ତି। ଆମେ ଆଜି ନିଜ ଯେଉଁ ଦୁଃଖଦ ପରିସ୍ଥିତିର ବାସ୍ତବ ଚିତ୍ର ଆଜି ଆମେ ଦେଖିଲୁ, ଶହ ଶହ ସଂଖ୍ୟାରେ ଲୋକ ଏବଂ ଗୋରୁ ଗାଈ ମଧ୍ୟ ସେଇ କୋଚିଲା ନଦୀ ବନ୍ଧ ଏବଂ ନଦୀର ଯେଉଁ ପୋଲ ଉପରେ ମଧ୍ୟ ରହିଛନ୍ତି। କାହିଁକିନା ସେଲ୍ଟରରେ ଜାଗା ନାହିଁ, ଗୋଟିଏ ସେଲ୍ଟର ଅଛି, ମାନେ ଗୋଟିଏ ଦୁଇଟା ପଞ୍ଚାୟତର ଗୋଟିଏ ସେଲ୍ଟର ବାତ୍ୟା ଆଶ୍ରୟସ୍ଥଳ, ସେଠି ମଧ୍ୟ ସେ ତଳ ତାଲା ବୁଡ଼ି ଯାଇଛି।
ଏଭଳି ସ୍ଥିତିର କେମିତି ମୁକାବିଲା କରାଯାଇପାରିବ? ଲୋକମାନେ କିଭଳି, ଯେଉଁମାନେ ବିପନ୍ନ ହୋଇଛନ୍ତି ସେମାନେ ରନ୍ଧା ଖାଦ୍ୟ କିଭଳି ପାଇପାରିବେ, ପିଇବା ପାଇଁ ପାଣି ମଧ୍ୟ ପାଇପାରିବେ, ସେ ଦିଗରେ ଗୁରୁତ୍ୱର ସହିତ ପ୍ରଶାସନ ନିଶ୍ଚୟ ବିଚାର କରୁଥିବା ଆଶା କରାଯାଉଛି ଏବଂ ଇଏ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଧନ୍ୟବାଦ ନରେନ୍ଦ୍ର ସାମଲ ଆଲୋଚନା ଆମ ସହିତ ରହିଥିବାରୁ। ଆମ ସହିତ ମଧ୍ୟ ଯେଉଁ ବୈତରଣୀ ନଦୀରେ ତାର ବନ୍ୟାର ପ୍ରଭାବ ଯାଜପୁର ଅଞ୍ଚଳରେ ପଡ଼ିଛି। ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତ ମୁସଲିମ ବସ୍ତି ନିକଟରେ ଗୋଟେ ଘାଇ ସୃଷ୍ଟି ହୋଇଥିବା ସୂଚନା ରହିଥିଲା। ବୈତରଣୀର ଶାଖା ନଦୀ କାଣୀ ନଈରେ ମଧ୍ୟ 80 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଗାଁ ଗଣ୍ଡା ସବୁ ପାଣି ଘେର ଭିତରେ ରହିଛି। ପାଣି ସୁଅରେ ଗୃହପାଳିତ ପଶୁ ଭାସି ଯାଇଥିବା ସୂଚନା ରହିଛି। ଜଳମଗ୍ନ ହୋଇ ରହିଛି ମଲ୍ଲିକାପୁର, କସପା, କନିକାପଡ଼ା, ଦୁଦୁରାଅଣ୍ଟା ଏବଂ ବିଭିନ୍ନ ଅଞ୍ଚଳ। 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ୟାଦ୍ୱାରା ପ୍ରଭାବିତ ହୋଇଛି। 50ରୁ ଉର୍ଦ୍ଧ୍ୱ ଗାଁର ପ୍ରାୟ 5000ରୁ ଅଧିକ ଲୋକ ପାଣି ଘେର ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ବୈତରଣୀ ନଦୀ କୂଳରୁ ଆମ ସହିତ ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି, ଯାଜପୁର ଟାଉନ ରିପୋର୍ଟର। ଦେବାଶିଷ, କ'ଣ ସୂଚନା ରହିଛି, କିଭଳି ଭାବରେ ମାନେ ଯାଜପୁରର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି?
ଦେଖିବେ ମୁନା, ଯେଉଁଭଳି ଭାବରେ ଗତକାଲି ଠାରୁ ବର୍ତ୍ତମାନ ବୈତରଣୀରେ ଯେଉଁ ରହିଛି ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଗତକାଲି ରାତିରେ ଦେଖିବେ ଯେଉଁ ରହିଛି ଦଶରଥପୁର ବ୍ଲକର ଯେଉଁ ରହିଛି ମଲ୍ଲିକାପୁର ପଞ୍ଚାୟତରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାକି 50 ଫୁଟର ଘାଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ନଦୀ ପାଣି ଯେତେବେଳେ ବଢ଼ିବାକୁ ଲାଗିଲା, ଏହାପରେ ମଧ୍ୟ ଘାଇ ମଧ୍ୟ ବୃଦ୍ଧି ପାଇ ପାଖାପାଖି ବର୍ତ୍ତମାନ 80 ଫୁଟ ଘାଇରେ ପହଞ୍ଚିଛି। ଦେଖିବେ, ପାଖାପାଖି ଯାହା ରହିଛି ଦଶରଥପୁର ବ୍ଲକର 14ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପ୍ରବେଶ କରିଥିବାର ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଏବଂ 14ଟି ପଞ୍ଚାୟତରୁ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ବୈତରଣୀ ନଦୀରେ ପୁରା ଭରା ଜଳ ରହିଛି। ବର୍ତ୍ତମାନ ସୁଦ୍ଧା ନଦୀରେ ମଧ୍ୟ ଜଳସ୍ରୋତ ରହିଛି ଏବଂ ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି। ଅନ୍ୟପଟେ ଦେଖିବେ, ଦଶରଥପୁର ବ୍ଲକର ଯେଉଁ ଏଇ ଘାଇ ସୃଷ୍ଟି ହେବା ଫଳରେ ବିଭିନ୍ନ ଅଞ୍ଚଳରେ ଚାଷ ଜମିଠୁ ଆରମ୍ଭ କରି ଏବଂ ବିଭିନ୍ନ ଗାଁରେ ମଧ୍ୟ ଜଳ ପ୍ରବେଶ କରିଛି। ଅନେକ ଲୋକ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ଅନେକ ଅଞ୍ଚଳ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଭାବରେ ରହିଛି, ଯେଉଁଠିକି ଲୋକମାନେ ଫସି ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଦେଖିବେ, ପ୍ରଥମେ ପର୍ଯ୍ୟାୟରେ ଅନେକ ସ୍ଥାନରେ ଆମେ ଯାଇଥିଲୁ ଏବଂ ବୁଝୁଥିଲୁ ଲୋକମାନଙ୍କ ପାଖରେ ଅନେକ ଅଞ୍ଚଳରେ ମଧ୍ୟ ସକାଳୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ପାଖରେ ପହଞ୍ଚିଥିବା ବେଳେ ଅନେକ ଅଞ୍ଚଳରେ ମଧ୍ୟ ପହଞ୍ଚି ପାରିନଥିଲା। ପରବର୍ତ୍ତୀ ସମୟରେ ଧୀରେ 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 ଓଡ୍ରାଫ୍ ଟିମ୍ ସାହାଯ୍ୟରେ ଯେଉଁ ରହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ ପଠାଯାଇଥିଲା ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେଉଁ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳରୁ ମଧ୍ୟ କେତେକ ଅଞ୍ଚଳରେ ପାଖାପାଖି 1000 ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି। ଏବଂ ସେମାନଙ୍କୁ ନିକଟସ୍ଥ ଯେଉଁ ସ୍କୁଲ ଗୃହ ରହିଛି ଏବଂ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଉଦ୍ଧାର କରାହେଇକି ରଖାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଯାହା ଜିଲ୍ଲା ପ୍ରଶାସନ
କ'ଣ କୁହାଯାଉଛି? ପ୍ରଶାସନିକ କଳସୂତ୍ରରୁ ସୂଚନା କ'ଣ ମିଳୁଛି? ଯେଉଁଭଳି ଆମେ ଦେଖୁଛେ ଚିତ୍ରରେ, ମାନେ ବୈତରଣୀ ନଦୀ ଅତଡ଼ା ଖାଉଛି, ଏଇ ସ୍ଥିତି ରହିଛି ନା ପରିବର୍ତ୍ତନ ହେବା ଆଶା କରାଯାଉଛି? ସେଭଳି କିଛି ଭଲ ସୂଚନା ରହିଛି କି?
ଦେଖିବେ, ଯେଉଁଭଳି ଭାବରେ ଉପର ମୁଣ୍ଡର ଅର୍ଥାତ୍ ଯେଉଁ କେଉଁଝର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏ ବୈତରଣୀରେ ତୃତୀୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଦେଖିବେ, ଗତକାଲିଠାରୁ ମଧ୍ୟ ଯେଉଁ ଦଶରଥପୁର ଏବଂ ଯାଜପୁରର ବଲ୍ଲଭୀଘାଟ ଏବଂ ଆଖୁଆପଦା ହୁଅନ୍ତୁ, ସେଠାରେ ବିପଦ ସଂକେତ ଉପରକୁ ଯାଇଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ପ୍ରଥମେ ସେଇ ଯେଉଁ ଆଜି ଘାଇ ହୋଇଥିବା ସ୍ଥାନରେ ଯେତେବେଳେ ଘଳିଆ ପଡ଼ିଥିଲା ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଇ ଘଳିଆକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ସେ ଜାଗାରେ ମଧ୍ୟ ବାଲି ବସ୍ତା ପ୍ୟାକିଂ ମଧ୍ୟ ଦେଇଥିଲେ। ମାତ୍ର ମଧ୍ୟରାତ୍ରିରେ ଏ ଜାଗାଟି ମଧ୍ୟ ଦୁର୍ବଳ ନଦୀବନ୍ଧ ଥିବାରୁ ଏ ଜାଗାରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା। ଅପରପକ୍ଷେ ଦେଖିବେ, ଏ ଯେଉଁ ତା କିଛି ବାଟ ଆଗକୁ ମଧ୍ୟ ରହିଛି କଣ୍ଟପଡ଼ା ରହିଛି। କଣ୍ଟପଡ଼ାରେ ମଧ୍ୟ ମୁକୁଳା ବନ୍ଧ ରହିଥିବାରୁ ସେ ବ୍ୟାପକ ଅଞ୍ଚଳରେ ମଧ୍ୟ ଯେଉଁ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳବନ୍ଦୀ ହୋଇକି ରହିଛି। ଏବଂ ଅନ୍ୟପଟେ ଦେଖିବେ, ବର୍ତ୍ତମାନ ଯେହେତୁ ଏ ଘାଇ ହେଲା, ଘାଇ ସୃଷ୍ଟି ହେବା ଫଳରେ ପାଖାପାଖି 14ଟି ପଞ୍ଚାୟତର 5000 ଲୋକରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ଅନେକ ଜଣଙ୍କ ପାଖରେ ପ୍ରଶାସନ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କ ପାଖରେ
ଘାଇ ମରାମତି କଥା ଯେତେବେଳେ ପୂର୍ବରୁ ଆମେ ଦେଖିଛେ ଯେ ସତର୍କତା ପଦକ୍ଷେପ ସ୍ୱରୂପ କରାଯାଇଥାଏ, ନିଶ୍ଚୟ ଆହୁରି ପର୍ଯ୍ୟାପ୍ତ ଢଙ୍ଗରେ କରିବାକୁ ପଡ଼ିବ। ଯେଉଁଭଳି ସ୍ଥିତି ଆମେ ଦେଖୁଛେ, ଯେତେବେଳେ ବର୍ଷାର ମାତ୍ରା ବଢ଼ୁଛି ସେତେବେଳେ ଏଇଭଳି ସ୍ଥିତି ଉତ୍ପନ୍ନ ହେଉଛି। ବୈତରଣୀର ଚିତ୍ର ଯାହା ଆମେ ଦେଖୁଛୁ ଅତଡ଼ା ଖାଉଛି। ତେଣୁ ଏ ପ୍ରକାର ଚିତ୍ର ଏବଂ ଏ ପ୍ରକାର ସ୍ଥିତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେତେବେଳେ ସାମ୍ନା କରୁଛନ୍ତି, ନିଶ୍ଚୟ ଚ୍ୟାଲେଞ୍ଜ ରହିଛି, ଆହ୍ୱାନପୂର୍ଣ୍ଣ ରହିଛି କିଭଳି ତାର ମୁକାବିଲା କରାଯାଇପାରିବ। ଯେମିତି ଆପଣ ସୂଚନା ଦେଉଥିଲେ, ରନ୍ଧା ଖାଦ୍ୟ ଇତ୍ୟାଦି ସେମାନଙ୍କୁ ଦିଆଯାଇଛି ଯେଉଁମାନେ ବିପନ୍ନ ହୋଇଛନ୍ତି ଏବଂ ଏ ପ୍ରକ୍ରିୟା କେତେ ଶୀଘ୍ର ସମାପନ ହୋଇପାରିବ ଏବଂ ସୁରୁଖୁରୁରେ କିଭଳି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା। ଧନ୍ୟବାଦ ଦେବାଶିଷ, ଆଲୋଚନାରେ ଆମ ସହିତ ରହିଥିବାରୁ। ଆମ ସହିତ ବାଲିଆପାଳରୁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଯେହେତୁ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରହିଛି, ନଦୀର ଉପରମୁଣ୍ଡରୁ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯାଇଥିଲା, ଯେଉଁଥିପାଇଁ ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ରହିଥିବା କୁହାଯାଉଥିଲା। ବନ୍ୟାରେ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତ 30ଟି ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତରୁ 50ଟି ଗାଁ ପାଣି ଘେରରେ ରହିଛି। ଅଧିକ ସୂଚନା ଦେବା ପାଇଁ ଯେହେତୁ ରାଧାଗୋବିନ୍ଦ ରହିଛନ୍ତି, ଟିକେ ଅପଡେଟ୍ସ ନେଇଯିବା। ରାଧାଗୋବିନ୍ଦ, କ'ଣ ସୂଚନା ରହିଛି, କ'ଣ ଅପଡେଟ୍ସ ରହୁଛି, କିଭଳି ଭାବରେ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କୁ ସୁବିଧା ଦିଆଯାଇପାରୁଛି?
ଦେଖନ୍ତୁ, ମୁଁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି, କାହିଁକି ନା ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଇଏ 6 ଥର ଲଗାତାର ବନ୍ୟା ଆସିଛି, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ପଛପଟେ ଦୃଶ୍ୟ ଦେଖୁଛୁ, ଇଏ ହେଉଛି ଗୋଟେ ଗାଁର ଚିତ୍ର। ଦେଖନ୍ତୁ, ପଛପଟେ ଯେଉଁ ଗାଁ ରହିଛି ଚୌଧୁରୀ କୁଦ ଗାଁ, ସେ ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପାଣି ଘେରେ ରହିଛନ୍ତି। ଲୋକମାନଙ୍କୁ ଏଇ ପାୱାର ବୋଟ ସାହା ଭରସା, ସେମାନେ ତା ଦେହରେ ଆସିକି ନଦୀ ବନ୍ୟା ପାଣି ପାର ହେଉଛନ୍ତି, କାହିଁକି ନା ଯେଉଁ ପଛପଟେ ଯେଉଁ ଦୁଇ ତିନୋଟି ଗାଁ ରହିଛି, ଚାଷ ଜମି ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ। ଲୋକମାନଙ୍କୁ ଏଇ ଦେଶୀ ଡଙ୍ଗା ନହେଲେ ପାୱାର ବୋଟ ସାହା ଭରସା, ତା ଦେହରେ ସେମାନେ ଆସିକି ବନ୍ୟା ପାଣି
ଏଇ ଚିତ୍ରରୁ ଗାଁର ଚିହ୍ନ ବର୍ଣ୍ଣ ହିଁ ଦେଖାଯାଉ ନାହିଁ। ଗାଁ ବୋଲି କେହି କହିବନି ବା କୌଣସି ନଦୀ ହ୍ରଦ ବୋଲି କହିବ।
ଦେଖନ୍ତୁ, ପଛପଟେ ଯେଉଁ ଗାଁ ରହିଛି, କେବଳ ଆପଣ ଯେତେ ବାଟ ଯେଉଁ ଆଖି ପାଇବ କେବଳ ଖାଲି ପାଣି ଆଉ ପାଣି। ଲୋକମାନେ ସେ ଭରା ପାଣିରେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ନହେଲେ ପାୱାର ବୋଟ୍ରେ ଆସୁଛନ୍ତି। ତ ପ୍ରଶାସନ ତରଫରୁ କେଉଁ ଜାଗାରେ ଶୁଖିଲା ଖାଦ୍ୟ ଦିଆଯାଇଛି, କେଉଁଠି ଦିଆଯାଏ ନାହିଁ, ରନ୍ଧା ଖାଦ୍ୟ ତ ବିଲକୁଲ ଦିଆଯାଏ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ବିଧାୟିକା ମଧ୍ୟ ଅଛନ୍ତି, ଆଜି ସେ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ଏବଂ ଲୋକମାନଙ୍କ ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ତାଙ୍କୁ ସୁବିଧା ଯୋଗାଇ। ଆପଣ ତ ଚାରିଆଡ଼େ ବୁଲୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଚୀନର ଦୁଃଖ ଭଳିଆ ଏ ବାଲିଆପାଳବାସୀଙ୍କ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଥରେ ନୁହେଁ, ଛଅ ଛଅ ଥର ଏଠି ବନ୍ୟା ଆସିଛି। ସର୍ବୋପରି ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଠି ଧାନ ଚାଷ ନଷ୍ଟ ହେଇଛି। ପ୍ରଥମ ବନ୍ୟାରେ ତଳି ନଷ୍ଟ ହୋଇଯାଇଥିଲା। ତାପରେ ବାରମ୍ବାର ରୋଇଲା ପରେ ଏଠି ଯେତିକି ରୁଆ ହେଇଛି ତାକୁ ମଧ୍ୟ ନଷ୍ଟ ହୋଇଯାଇଛି। ଚାଷୀକୂଳ ହତାଶ ହେଇଯାଇଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଦାବି ଜଣେଇବି ଯେ ମୋ ଅଞ୍ଚଳର ସର୍ବୋପରି ବାଲିଆପାଳର ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ବାରମ୍ବାର ଯେଉଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଛି। ତାଙ୍କର ଯେମିତି ଭରଣା କରାଯିବ, ତାଙ୍କର ଯେତିକି କ୍ଷତି ହେଇଛି ସେ କ୍ଷତିର ସଠିକ୍ ଭାବରେ ଆକଳନ କରି ତଦନ୍ତ କରି ତାକୁ ଭରଣା କରିବା ନିତାନ୍ତ ଜରୁରୀ।
ସୁବିଧା ପର୍ଯ୍ୟନ୍ତ ପାଇପାରିଲେନି?
ଦେଖନ୍ତୁ, ଯେତିକି ସୁବିଧା ଦିଆଯିବା କଥା, ଏ ବନ୍ୟା ବର୍ଷା ହେଇକି ବନ୍ୟା ହେଇନି। ଛୋଟବେଳଠୁ ମୁଁ ଏଠିକାର ଝିଅ, ଛଅ ଛଅ ଥର ବନ୍ୟା ହେବା କେବେ ମୁଁ ଦେଖିନାହିଁ। ଏ କୃତ୍ରିମ ବନ୍ୟା ଆପଣଙ୍କର ସେଠି ଝାଡ଼ଖଣ୍ଡର କାଲୁଡି ବ୍ୟାରେଜରୁ ପାଣି ଆସି ଏଠି ବାରମ୍ବାର ବନ୍ୟା ହେଉଛି। ତାର ପ୍ରତିକାର ସ୍ୱରୂପ ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ। ଏଠି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନିହାତି ଆବଶ୍ୟକ। ତା ଛାଡ଼ିକି ଆଜି ଆମେ ଯେଉଁଠି ଚୌଧୁରୀ କୁଦ ପାଖରେ ଠିଆ ହେଇଛୁ, ମୋତେ ସକାଳେ ଏଠିକାର ସରପଞ୍ଚ, ଗୋଟିଏ ଡଙ୍ଗା ଏଠି ଚାଲୁଥିଲା, ମୋତେ କହିଥିଲେ ଯେ ଅପା ଆଉ ଗୋଟେ ଡଙ୍ଗାର ବ୍ୟବସ୍ଥା କରନ୍ତୁ। ଆମର ଜଣେ ୱାର୍ଡ଼ ମେମ୍ବର ତାଙ୍କ ମାଧ୍ୟମରେ, ଶ୍ରୀମତୀ ରାଉଳଙ୍କ ମାଧ୍ୟମରେ କହିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲି ଏବଂ ଧନ୍ୟବାଦ ଦେବି, ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରିଥିଲେ ପ୍ରଶାସନ। କିନ୍ତୁ ଯେତିକି ଏଠିକା ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ ସେତିକି ସୁବିଧା ସୁଯୋଗ ପାଉନାହାନ୍ତି। ସେ ବାବଦରେ ସରକାରଙ୍କୁ କହିବି ଯତ୍ନବାନ ହେବା ଦରକାର। ଜିଲ୍ଲା ପ୍ରଶାସନ, ସର୍ବୋପରି ବାଲିଆପାଳ ପ୍ରଶାସନ ମଧ୍ୟ ସେ ବାବଦରେ ଯତ୍ନବାନ ହେବା।
ତେଣୁ ବିଧାୟିକା ଯେଉଁଭଳି ଭାବରେ ରାଧାଗୋବିନ୍ଦ ସୂଚନା ଦେଉଛନ୍ତି ଯେ ମୁଖ୍ୟତଃ ବର୍ତ୍ତମାନ ଚ୍ୟାଲେଞ୍ଜ ତ ସମସ୍ତଙ୍କ ପାଇଁ ରହିଛି, ସାଧାରଣ ଲୋକେ ତ ହଇରାଣ ହେଉଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ପ୍ରଶାସନିକ କଳ କେତେ ସାହାଯ୍ୟାର୍ଥେ ସେମାନଙ୍କର ପହଞ୍ଚି ପାରୁଛି। ସେଭଳି ସୂଚନା ଯଦିଓ ପ୍ରଶାସନିକ କଳ ତରଫରୁ ଦିଆଯାଉଛି, ବ୍ୟବସ୍ଥା ତରଫରୁ ରହିଛି ବୋଲି କୁହାଯାଉଛି, କିନ୍ତୁ କେତେ ଦୂର ପହଞ୍ଚୁଛି, ଯେଉଁଭଳି ଭାବରେ ବିଧାୟିକା କହୁଛନ୍ତି ଆହୁରି କିଛିର ଆବଶ୍ୟକତା ନିଶ୍ଚୟ ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସମସ୍ତେ ଏ ପ୍ରକାର ସ୍ଥିତି ଭିତରେ ଗାଁ ପାଣି ଘେରରେ ରହିଥାଏ, ବହୁ ଗାଁ ପାଣି ଘେରରେ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ବିଲକୁଲ ଜାଣି ହେଉନି, ବାରି ହିଁ କରିପାରିବନି କେହି ଯେ ଏଇଠି ଗାଁ, ବରଂ ଏଗୁଡ଼ିକ ବିଲକୁଲ ପାଣି ଘେରରେ ରହିଛି। ତେଣୁ ସେଇଭଳି ସ୍ଥିତିରେ ସମସ୍ତଙ୍କୁ ଏକା ସାଙ୍ଗରେ ମିଶି ମୁକାବିଲା କରିବାକୁ ପଡ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ଅନ୍ତତଃ ଟିକିଏ ଆଶ୍ୱସ୍ତିକର ସୂଚନା ପାଇପାରିବେ। ଧନ୍ୟବାଦ ରାଧାଗୋବିନ୍ଦ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।